ହ୍ୟାଲୋ, ହାଏ, ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଏଇଟା କ'ଣ କରାହେଉଛି, ତ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆପଣମାନେ ତ ଦେଖିଥିବେ ଗୁନୁର ଅନ୍ନପ୍ରାଶନର ଭିଡ଼ିଓ। ତ ଅନ୍ନପ୍ରାଶନ ପାଇଁ ମୁଁ ଗୁନୁର ଗୋଟେ ବ୍ୟାନର୍ ଅର୍ଡ଼ର କରିବା କଥା, ତ ଅର୍ଡ଼ର କରିପାରିନଥିଲି। ସେଥିଲାଗି ଆମେ ଭାବିଲୁ ଘରେ ବନେଇ ନେବା। ଯେହେତୁ ଏବେ ଆମେ ରିସେଣ୍ଟ ଅର୍ଡ଼ର କରିଥିଲେ, ସେ ଆସିଥାନ୍ତା, ମିନିମମ୍ 8 ଡେଜ୍ ଲାଗିଯାଇଥାନ୍ତା। ସେଥିଲାଗି ଆମେ ଭାବିଲୁ ଘରେ ବନେଇବା ପାଇଁ। ତ ଏଠି ଦେଖନ୍ତୁ, ଆମେ କାର୍ଟୁନ୍ସରେ ବନେଇବାକୁ ଟ୍ରାଏ କରୁଛୁ, ଦେଖିବା ହେଉଛି କି ନାହିଁ। ଆଉ ଭଲ ଭାବରେ ବି ହେଇଯାଇଛି। ଆପଣମାନେ ବି ଦେଖିଥିବେ ବ୍ୟାନର୍ ଗୁନୁର ଅନ୍ନପ୍ରାଶନ ଭିଡ଼ିଓରେ। ତ କେମିତି ଆମେ ବନାଉଛୁ ଆଉ କ'ଣ କ'ଣ ସବୁ ୟୁଜ୍ ହେଉଛି, ଆପଣମାନେ ଭିଡ଼ିଓଟି ଫୁଲ୍ ଭିଡ଼ିଓ ୱାଚ୍ କଲେ ହିଁ ତମେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଏଇ ଭିଡ଼ିଓଟା ଆଗ ପୋଷ୍ଟ କରିବା କଥା, କିନ୍ତୁ ଯେହେତୁ ମୋର ଟିକେ ଦେହ ଖରାପ ହେଇଯାଇଛି, ତ ସେଥିଲାଗି ମୁଁ ପୋଷ୍ଟ କରିପାରିଲିନି। କିନ୍ତୁ ଅନ୍ନପ୍ରାଶନର ଭିଡ଼ିଓଟା ଭାବିଲି ଆଗ ସେୟାର କରିନେବି, ସେଥିଲାଗି ଆଗ ସେଇଟା ସେୟାର କରିନେଲି। କଷ୍ଟେ ମଷ୍ଟେ କରିଦେଇକି। ବହୁତ ଦେହ ଜୋରରେ ଦେହ ଖରାପ ହେଇଯାଇଛି, ବହୁତ ଜୋର ଥଣ୍ଡା ହେଇଯାଇଛି ମୋତେ। ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ, ଆଉ ମୁଁ ଯେଉଁ ଭଏସ୍ ଦେଉଛି ସେଇ ଟୋନ୍ରୁ ଜାଣିପାରୁଥିବେ ଥିଲା। ସେଥିଲାଗି ତ ଅନ୍ନପ୍ରାଶନ ଭିଡ଼ିଓଟା ସେମିତି ସେତେ ଏଡ଼ିଟ୍ କରିବାକୁ ପଡ଼ିଲାନି, ସେଥିଲାଗି ଦେଇଦେଲି। ଆଉ ଏଥିରେ ବହୁତ ସାରା ଭଏସ୍ ଦେବାକୁ ପଡ଼ିଥାନ୍ତା, ସେଥିଲାଗି ମୁଁ ୟାକୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗିଥାନ୍ତା। ତ ମୁଁ କହିଲି ପଛରେ ଦେଇଦେବି।
ଆପଣମାନେ ଦେଖିପାରୁଥିବେ ମାନେ କ'ଣ ଅବସ୍ଥା ହେଇଛି। ତ ଏଇସବୁ ପେପରରେ ଆମେ ବନେଇଛୁ। ଦେଖନ୍ତୁ, ଗୋଟେ ବ୍ଲୁ ପେପର ଆଉ ଗୋଟେ ଏମିତି, ଏଇଟା କ'ଣ?
ହ୍ୱାଇଟ୍ ଜମ୍ବୁରା ପେପର।
ପେପର, ଏଇ ଦୁଇଟା ପେପରରେ ଆମେ ବନେଇଛୁ। ଦେଖନ୍ତୁ, ସବୁ ଲେଟର୍ ବି ଆମର କମ୍ପ୍ଲିଟ୍ ହେଇଯାଇଛି, ମାନେ ରାଇସ୍ ସେରିମନିର ସବୁ ଲେଟର୍ କମ୍ପ୍ଲିଟ୍ ହେଇଯାଇଛି।
ଆଉ ସବୁଠାରୁ ବଡ଼ କଥା, ଆପଣମାନେ ପୂର୍ବ ଭିଡ଼ିଓରେ ଯେତେ ଭଲ ପାଇବା ଦେଇଛନ୍ତି, ସେମିତି ସବୁବେଳେ ଆମକୁ ଭଲ ପାଇବା ଦେଇଥାନ୍ତୁ। ଆଉ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ thank you so much. ଦିଲ ସେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି ମୁଁ। ତ ଏହିଭଳି ଭଲ ପାଇବା ମୋତେ ଆଗକୁ ବି ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି।
ତ ଅର୍ଡ଼ର କରିପାରିଲିନି, ସେଥିଲାଗି ସବୁ ଏମିତି କଷ୍ଟ କାମ କରିବାକୁ ପଡ଼ୁଛି। ଆଉ ମନେ ଥିଲା ଆଗରୁ, କିନ୍ତୁ କହିଲି ହଁ ତ କରିବି। ଆଉ ଅନ୍ନପ୍ରାଶନ ଆକ୍ଚୁଆଲି ଆମର ଜଗନ୍ନାଥ ମନ୍ଦିରରେ ହେବାର ଥିଲା। ଜଗନ୍ନାଥ ମନ୍ଦିର ମାନେ ଏଠି ଯେଉଁ ଆମର ପାଖରେ ଅଛି, ଆପଣମାନେ ଜାଣିଥିବେ କି ନାହିଁ, ସୁକିନ୍ଦା ବ୍ଲକର କରଡ଼ାପାଳ ଯେଉଁ ହାତୀବାରି ଗାଁରେ ଅଛି ବଡ଼ ଜଗନ୍ନାଥ ମନ୍ଦିର, ସେଠି ଆମର ହେଇଥାନ୍ତା ଅନ୍ନପ୍ରାଶନ ପର। ତ ଆମର ଏଠି କହୁଛନ୍ତି କ୍ଷୀରିଚଟା, ସେଠି ହେଇଥାନ୍ତା। କିନ୍ତୁ ଯେଉଁ ବର୍ଷା ଲାଗି ରହିଲା, ସେଥିଲାଗି ଆମର 12 ତାରିଖରେ ହେବାର ପୁରା ଠିକ୍ ଥିଲା, ଆଉ 11 ତାରିଖ ଦିନ ପୁରା ପୋଷ୍ଟପୋଣ୍ଡ ହେଇଗଲା, ଆଉ ହେଲାନି ଜବର ବର୍ଷା ଯୋଗୁଁ। ସେ କହିଲେ ଆମକୁ ଅବଢ଼ା ରାନ୍ଧିକି ଦେବେନି, ତ ଆମେ ଏଠୁ ଯାଇକି ଆଉ ରୋଷେଇ କରିଲା ବେଳକୁ ହେବନି ବୋଲି ଆଉ ମନା କଲୁ। କହିଲୁ ଘରେ କରିଦେବା କି ଏଠି ଆମର ମନ୍ଦିରରେ କରିଦେବା। ତ ସେଥିଲାଗି ଆମର ଏଇ ଗାଁରେ ଜଗନ୍ନାଥ ମନ୍ଦିର ଯେଉଁ ଅଛନ୍ତି, ସେଇ ଜଗନ୍ନାଥ ମନ୍ଦିରରେ ଆମେ ଜଣେଇଥିଲୁ। ସେ କହିଲେ କି ହଁ, ଆମେ ବନେଇକି କ୍ଷୀରି ଦେଇଦେବୁ ଆଉ ତୁମେ ଛୁଆଙ୍କୁ ଖୁଆଇଦେବ, ଜଗନ୍ନାଥଙ୍କ ସେ ଲଗେଇକି ଆଉ ଦେଇଦେବେ କ୍ଷୀରି ଚାଟିବା ପାଇଁ ମୋ ପୁଅ। ଆମେ ତାପରେ ଘରେ ଟିକେ ଡେକୋରେସନ୍ କରିକି ସେଲିବ୍ରେସନ୍ କରିବୁ ବୋଲି ଇଚ୍ଛା ଥିଲା, ସେଥିଲାଗି ଆଉ ତ ଅର୍ଡ଼ର କରିପାରିନଥିଲି। ଆଉ ତାପରେ ଏଇ ଡେଟ୍ଟା ମାନେ ହଠାତ୍ କି ବି ଠିକ୍ ହେଇଛି, ତ ହେଇପାରିଲାନି। ଆଉ ମନ୍ଦିରରେ ହେଇଥିଲେ ତ ଏଗୁଡ଼ାକ କିଛି ହେଇ ବି ନଥାନ୍ତା। ମନ୍ଦିରରେ ବାସ୍ ଖାଲି ଆମେ କରିଦେଇକି ଆସିଥାନ୍ତୁ, ସରିଥାନ୍ତା। କିନ୍ତୁ ମନ୍ଦିରରେ ମୁଁ ଏଇଥିପାଇଁ ମନ୍ଦିରକୁ ଯିବା ପୂର୍ବରୁ ହେଇଥିପାଇଁ ମୁଁ କରିନଥିଲି ଅର୍ଡ଼ର। ଆଉ ତାପରେ ସବୁ କହିଲେ କି ଘରେ କରିବା, ଘରେ କରିବା ପାଇଁ କହିଲେ ଯେ ମୁଁ କହିଲି ହଁ, ମୁଁ କରିଦେବି ଅର୍ଡ଼ର, ଆଉ ଘରେ କେତେ କରାହେବ ସେଇ ଅନୁଯାୟୀ ଆମେ ଅର୍ଡ଼ର କରିଦେଲେ ପଳେଇ ଆସିବ। କିନ୍ତୁ ଘରେ ତ ହଠାତ୍ କି ଠିକ୍ ହେଲା ଏଇ ଡେଟ୍ଟା, ଜନ୍ମାଷ୍ଟମୀ ଡେଟ୍ଟା, ତ ଅର୍ଡ଼ର କରିପାରିଲିନି। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଯେମିତି ଏବେ ଦେଉଛନ୍ତି। ତ ଆମର ଗୋଟେ ଷ୍ଟେପ୍ ଆଗକୁ ଯାଇଛୁ, ମାନେ ଆମର ମନିଟାଇଜେସନ୍ ଅନ୍ ହେଇଯାଇଛି। ତ ଏମିତି ଭଲ ପାଇବା ଦେଉଥାନ୍ତୁ ପ୍ଲିଜ୍, ଆଉ ଯେମିତି ଆମେ ଆହୁରି ବହୁତ ଆଗକୁ ଯାଉ।
ତ ଫାଇନାଲି ଆମର ଡେକୋରେସନ୍ ହେଇଯାଇଛି। ଦେଖନ୍ତୁ ଆମ ବ୍ୟାନର୍ଟା କେମିତି ହେଇଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ଘରେ ବନା ହେଇଛି, ତ ଆପଣମାନେ ଏମିତି ହିଁ ବନେଇକି ଆପଣମାନଙ୍କର ସେଲିବ୍ରେସନ୍ ଟାଇମ୍ରେ ଏମିତି ସେଲିବ୍ରେସନ୍ କରିପାରିବେ। ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦାବି ଦିଅନ୍ତୁ। Thank you.